ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜୟନ୍ତୀ ଉତ୍ସବ ଗତକାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଭରତ ଚନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ ଦିବସରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଭାଇ ଓ ଭଉଣୀଙ୍କ ଦ୍ୱାରା ବନ୍ଦେ ମାତରମ୍ ନଗର ପରିକ୍ରମଣ କରାଯାଇଥିଲା। ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ନବଜୀବନ ଶିକ୍ଷା ସଂସଦ ମାତୃଭବନ କଟକର ପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ଅରବିନ୍ଦ ପାଠ ଚକ୍ରର ସଂଗଠକ ଅଜୟ କୁମାର ପଲେଇ ଶ୍ରୀମାଙ୍କ ମହିମା ଉପରେ ଅଭିଭାଷଣ କରିଥିଲେ। ଏହି ଅବସରରେ ଶିକ୍ଷା କେନ୍ଦ୍ରର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଜାତୀୟ ଶିକ୍ଷା ଦିବସ। ସାରା ଦେଶରେ ଶିକ୍ଷା ଦିବସ ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲାର ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରା ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟସ୍ଥିତ ଅନନ୍ତ କିଶୋର ବିଦ୍ୟାପୀଠ ଓ ବାଲୁଙ୍କେଶ୍ୱର ହାଇସ୍କୁଲ ପକ୍ଷରୁ ମିଳିତ ଭାବେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଅଜ୍ଞାନ ଅନ୍ଧକାର ଯିବ ଦୂରେଇ। ଶିକ୍ଷାର ବିକାଶ ହୋଇଲେ ଭାଇ, ଅଜ୍ଞାନ ଅନ୍ଧକାର ଯିବ ଦୂରେଇ।
କୋରାପୁଟ ଜିଲ୍ଲାର ଜୟପୁରରେ ଆଜି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ପରବର ଏକ ଅଂଶ ବିଶେଷ ଭାବେ ଏହାକୁ ଆୟୋଜନ କରାଯାଉଛି।
ତ କୋରାପୁଟ ଜିଲ୍ଲାର ମୁଖ୍ୟ ସହର। ଏଇଠି କଳା ସଂସ୍କୃତି ଭର୍ତ୍ତି ଅଛି, ଭରିପୁର ଅଛି କଳା ସଂସ୍କୃତି। ଏବଂ ଏଇଠି ଯେଉଁ ପଥପ୍ରାନ୍ତ ହେଉଛି, ଏ ଅଞ୍ଚଳର ଏବଂ ଜୟପୁର ସହରର ଯେତେ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ସଂଗ୍ରାମ।
ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଏହା ସହରର ମୁଖ୍ୟ ରାସ୍ତାରେ ଅନୁଷ୍ଠିତ ହେବ। ଏଥିରେ 28 ପ୍ରକାରର ବିଭିନ୍ନ ପ୍ରତିଯୋଗିତା ସହ ବାହାଘର କଳାକାରମାନେ ମଧ୍ୟ ଭାଗ ନେଇଥିଲେ।
ଏଇଠି ଯାହା ବି ଦେଖିଲି, ବହୁତ ବଢ଼ିଆ ହେଇଛି। ମାନେ ବାହାରୁ ଆସିଲା ଭଳିଆ ଲାଗୁଛି ସବୁ ଜିନିଷ। ଆଉ ସମସ୍ତେ ଦେଖିବା କଥା। ଜୟପୁରରେ ଯାହା ବି ହେଉଛି, ଏଇଟା ଗୋଟେ ବଡ଼ ନୂଆ ପ୍ରକାର ହେଇଛି ଆଉ ଖୁସି ଲାଗୁଛି।
ଗତବର୍ଷ ପ୍ରଥମ ଥର ପାଇଁ ଏହି ପଥୋତ୍ସବ ଜୟପୁରରେ ଅନୁଷ୍ଠିତ ହୋଇଥିଲା। ତେବେ ପଥୋତ୍ସବକୁ ନେଇ ଜୟପୁରର ମୁଖ୍ୟ ସଡ଼କ ଲୋକାରଣ୍ୟ ହୋଇଛି।
ଜୟପୁରରେ ହେଉଛି, ଆଗରୁ ରାହାଗିରି ବୋଲି ଚାଲିଥିଲା, କିନ୍ତୁ ଏ ବର୍ଷ ଗୋଟେ ସ୍ପେଶାଲ କ'ଣ ନା, ଇଏ ହେଉଛି ପର୍ବ କୋରାପୁଟ ପାର୍ଟ ହିସାବରେ ନିଆହେଇଛି। ଏବଂ ୟା ପୂର୍ବରୁ ଆମେ ଜେନେରାଲ ବଡ଼ି ମିଟିଂ ଡାକିଥିଲୁ। ଆଗରୁ ବି ହେଇଥିଲା ଅନେକ କାର୍ଯ୍ୟକ୍ରମ। ଜେନେରାଲ ବଡ଼ି ମିଟିଂ ଡିସାଇଡ଼୍ କରାହେଲା ଯେ କେତେଟା ଆଇଟମ୍ ଆମେ ଯେଉଁଟା ଲୋକ ଗତ ବର୍ଷ ଅଧିକ ପସନ୍ଦ କଲେ ସେମାନେ ଡାକିବା ଏବଂ ଯେଉଁଟା ଥିଲା ନୂଆ ନୂଆ ଆଇଟମ୍ ଆମେ ମିଶାଇବା ଭିତରେ। ଆଉ ଏ ବର୍ଷ ଆମର 28ଟା ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ତଲକବାଦୀ ଗ୍ରାମରେ ଅଘଟଣ ଘଟିଛି। ଘରେ କେହି ନଥିବା ସମୟରେ ନିଆଁ ଲାଗି ଦୁଇ ଭାଇଙ୍କ ଦୁଇ ବଖରା ଘର ଜଳିଯାଇଛି। ଦୁଇ ଭାଇ ହେଉଛନ୍ତି ଗ୍ରାମର ଉଦୟ ମୁର୍ମୁ ଓ ସୁନାରାମ ମୁର୍ମୁ। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିବା ବେଳେ ସୁନାରାମ ମୁର୍ମୁଙ୍କ କୁଟା ଘର ନିଆଁରେ ଭସ୍ମୀଭୂତ ହୋଇଯାଇଥିବା ବେଳେ ଉଦୟ ମୁର୍ମୁଙ୍କ ଘର ଅଧା ଜଳିଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ବୃତ୍ତି ଚାଷ ହୋଇଥିବା ବେଳେ ଘରେ ଥିବା 40 କୁଇଣ୍ଟାଲ ଧାନ ସମେତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି, କାଗଜପତ୍ର ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ବାସିନ୍ଦା ଗରିବ ଦୁଇ ଭାଇଙ୍କ ପାଇଁ କ୍ଷୟକ୍ଷତି ଦାବି କରିଛନ୍ତି। ଟିଟଲାଖଣ୍ଡ ଉପଖଣ୍ଡକୁ ଜିଲ୍ଲା ଦାବିରେ ଆଜି 11 ଦିନ ହେଲା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଟିଟଲାଗଡ଼ ଉପଖଣ୍ଡର ସମସ୍ତ ସାମ୍ବାଦିକମାନଙ୍କର ଗୋଟିଏ ରାଲି ବାହାରିଥିଲା ଓ ଧାରଣାରେ ସାମ୍ବାଦିକମାନେ ବସିଥିଲେ। ଯେତେଦିନ ପର୍ଯ୍ୟନ୍ତ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ନ ମିଳିଛି, ସେତେଦିନ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସଂଘ ସୂଚନା ଦେଇଛନ୍ତି।